ଆମ ଓଡ଼ିଆ ଘରମାନଙ୍କରେ ଅଧାରୁ ଅଧିକ ଦିନ ଯାଏ ପର୍ବପର୍ବାଣୀରେ। ଆଉ ଏଇ ପର୍ବପର୍ବାଣୀ ଆସିଲା ମାନେ ସମସ୍ତଙ୍କ ମୁହଁରେ ଗୋଟେ କଥା, ଆଜି ଗୋଟେ ବଢ଼ିଆ ଘାଣ୍ଟ ତରକାରୀଟି ହେଇଯାଉ। ଆଉ ଆଜି ଯେଉଁ ଘାଣ୍ଟ ତରକାରୀଟା ମୁଁ ବନାଉଛି ନା, ଏଇଟା ଆମ ଘରେ ସବୁବେଳେ ବନେ, ଏକଦମ ଭୋଜି ଷ୍ଟାଇଲର ବିନା ପିଆଜ ରସୁଣରେ ତିଆରି ହେଇଥିବା ଏଇ ଘାଣ୍ଟ ତରକାରୀ ଆପଣମାନେ ଘରେ ନିଶ୍ଚୟ ତିଆରି କରିବେ ନା, ବହୁତ ବଢ଼ିଆ ଲାଗିବ। ପ୍ରଥମେ ଆମେ ଗୋଟେ କଡ଼େଇରେ କ'ଣ କରିବା, ଆମେ ଗୋଟେ ମସଲାଟେ ବନେଇବା, ମାନେ ଡ୍ରାଏ ମସଲା ବନେଇବା। ସେଥିପାଇଁ 3-4ଟା ଶୁଖିଲା ଲଙ୍କା, 2 ଚାମଚ ଧନିଆ ଆଉ 1 ଚାମଚ ଜିରା ପକେଇକି ତାକୁ ଆମେ ଏକଦମ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଦରକାର ପଡ଼ିଲେ ଆଞ୍ଚକୁ ଆପଣ ବନ୍ଦ ବି କରିଦେଇପାରିବେ। ଏଇ ସମୟରେ ମୁଁ ପକାଇ ନେଉଛି ଗୋଟେ ଡାଲଚିନି ଆଉ ତା ସାଙ୍ଗରେ ଜଷ୍ଟ 8-10ଟା ଖଣ୍ଡେ ଗୋଲମରିଚ, ଆଉ ତା ସାଙ୍ଗରେ ମୁଁ ଏଇଠି ପକାଉଛି ରାଶି, ଅଧ ଚାମଚ ପାଖାପାଖି ହେବ। ଏତିକି ଜିନିଷ, ଆଉ କିଛି ଦରକାର ନାହିଁ, ବାସ୍। ଏବେ ଆମେ କ'ଣ କରିବା, ୟାକୁ ଏକଦମ ସ୍ଲୋ ଆଞ୍ଚରେ ଏମିତି ଭାଜି ନେବା। ଯେମିତି ଟିକେ ରାଶି ଫୁଟିବା ଷ୍ଟାର୍ଟ ହେଇଯିବ ନା, ଏଇ ସମୟରେ ଆମେ ଆଞ୍ଚକୁ ବନ୍ଦ କରିକି ତାକୁ ଥଣ୍ଡା କରିବା ପାଇଁ ଦେବା। ଯେମିତି ମସଲା ଥଣ୍ଡା ହେଇଯିବ, ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ଆଉ ଏମିତି ଆପଣ ତରକାରୀ ନା କେଉଁଠି ଖାଇନଥିବେ, ଆପଣ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଏଇଠି ଆମର ମସଲା ପୁରା ଥଣ୍ଡା ହେଇଗଲାଣି। ମୁଁ ଗୋଟେ ମସଲା ଜାରରେ ନେଇକି ତାକୁ ମୁଁ ଏକଦମ ଫାଇନ୍ ପାଉଡ଼ର ବନେଇ ଦେଉଛି। ତ ଏଠି ଆମର ପାଉଡ଼ର ବନିଗଲା, ମସଲା ପାଉଡ଼ରଟା ରେଡ଼ି ହେଇଗଲା। ଏ ଭଜା ମସଲା ବହୁତ ହି ଟେଷ୍ଟି, ଯେକୌଣସି ଡାଲମାରେ ନହେଲେ ତ ଆପଣ ଚାହିଁଲେ ଯେକୌଣସି ଘାଣ୍ଟ ତରକାରୀ କଲାବେଳେ କିମ୍ବା ଆପଣ ନା ତାକୁ ଭଜା ଭଜିରେ ପକାଇବେ, ବହୁତ ଟେଷ୍ଟ ଲାଗିଥାଏ। ଏବେ ମସଲାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ କ'ଣ କରିବା, ପନିପରିବା ସବୁ କାଟିକି ଧୋଇକି ତାକୁ ଆମେ ରଖିନେବା। ପନିପରିବା ମୁଁ ତ ଢେର ସାରା କାଟିଛି, ଯାହା ଘରେ ଥିବ ସବୁ ପନିପରିବା ପକାଇ ପାରିବେ। ଏଇ ତରକାରୀ ପାଇଁ ମୁଁ 12ଟା ପରିବା କାଟିଛି। ସେଥିରେ ଆଳୁ, କଖାରୁ, ଗାଜର, ଫୁଲକୋବି, ଅମୃତଭଣ୍ଡା, ବାଇଗଣ, ବିନ୍ସ, ଆଉ ଏଇଥିରେ ପକେଇଛି ପୋଇନାଡ଼, ଆଉ ଖମ୍ବ ଆଳୁ, ସାରୁ, କାଙ୍କଡ଼, ପୋଟଳ, ଏସବୁ ପରିବାକୁ ମୁଁ କ'ଣ କରିଛି, ଭଲ ଭାବରେ ଧୋଇକି ସାଇଡ଼୍ରେ ରଖିନେଇଛି। ଏବେ ଆମେ ସବୁ ପରିବାକୁ ଏକଦମ ହାଇ ଫ୍ଲେମ୍ରେ ତେଲରେ ଛାଣି ନେବା। ଏମିତି କୌଣସି ପରିବା ନାହିଁ ଯେଉଁଟାକି ଆମେ ଛାଣିବାନି। ସବୁ ପରିବା ଗୁଡ଼ାକ, ମାନେ ଅମୃତଭଣ୍ଡା ସହିତ ପ୍ରତ୍ୟେକ ପରିବାକୁ ଏକଦମ ହାଇ ଫ୍ଲେମ୍ରେ ଛାଣିବେ, ବିଲକୁଲ ବି ସ୍ଲୋ କରିବେନି। ଯେତେବେଳେ ବି ଆପଣ ଏଇ ତରକାରୀଟା ବନେଇବେ, ଗୋଟେ ଜିନିଷ ଧ୍ୟାନ ଦେବେ ଯେ ସବୁ ପରିବାକୁ ଟିକେ ଦେଖନ୍ତୁ ବଡ଼ ସାଇଜ୍ରେ ମୁଁ କାଟିଛି। ଏକ୍ଜାକ୍ଟଲି ଏମିତି ଟିକେ ବଡ଼ ସାଇଜ୍ର କାଟିବେ, ଯାହାଦ୍ୱାରା କି ତରକାରୀ ହେଇସାରିଲା ପରେ ତା'ର ସେପ୍ ଆଉ ତା ଟେକ୍ସଚର୍ଟା ବହୁତ ବଢ଼ିଆ ଭାବରେ ରହିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପରିବାକୁ ମୁଁ କେମିତି ସାଇଜ୍ରେ ସବୁ କାଟିଛି। ଏକଦମ ବଡ଼ କାଟିବେନି ନା ତ ଏକଦମ ଛୋଟ କାଟିବେ, ମିଡ଼ିୟମ୍ ସାଇଜ୍ର କାଟିବେ ତ ବହୁତ ବଢ଼ିଆ ଭାବରେ ତା'ର ଯେଉଁ ରଙ୍ଗ ରୂପ ବହୁତ ସୁନ୍ଦର ଭାବରେ ଦେଖାଯିବ। ଆଉ ଯେଉଁ ଆମର ତରକାରୀଟା ବନିବ ଏକଦମ ଟେଷ୍ଟି, ଏକଦମ ଭୋଜି ଷ୍ଟାଇଲ୍ ଭଳିଆ ଦେଖା ବି ଯିବ, ସେତିକି ଟେଷ୍ଟ ବି ଲାଗିବ। ଏଠି ମୁଁ ସବୁ ପରିବାକୁ ଛାଣି ସାରିଲିଣି ଆଉ ଏକଦମ ଡିପ୍ ଫ୍ରାଏ କରିଦେଇଛି। ଆଉ ଡିପ୍ ଫ୍ରାଏ କଲାବେଳେ ଏକଦମ ମାନେ ପୋଡ଼ି ଦେବେନି ତାକୁ, ଯେତିକି ଫ୍ରାଏ ହେଲା ପରେ ଉପର ଯେଉଁ ଚୋପାଟା ଟିକେ ଏମିତି ଲାଲ ହେଇଯିବ, ବସ୍ ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଛାଣି ସାରିଲା ପରେ ତାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେବା, ମିକ୍ସି ଜାର୍, ସେଥିରେ ଆମେ ଗୋଟେ ପେଷ୍ଟ ରେଡ଼ି କରିବା, ମସଲା ପେଷ୍ଟ। ସେଥିପାଇଁ ଆମେ କ'ଣ ନେବା, କିଛି ଅଦା ନେବା, ଜଷ୍ଟ 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ମୁଁ ନେଇଯାଇଛି। ତା ସାଙ୍ଗରେ ମୁଁ ନେଉଛି ଛୋଟ ସାଇଜ୍ର 3ଟା ଟମାଟୋ। ଏଥିରେ ବେଶୀ ଟମାଟୋ ଦେବେନି, ନହେଲେ ତ ଖଟା ଲାଗିବ। ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଯିବେ, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଆଉ ତା ସାଙ୍ଗରେ ତ ଆଉ କିଛି ପକାଇବା ଦରକାର ନାହିଁ, ଜଷ୍ଟ 4-5ଟା ଖଣ୍ଡେ କାଜୁ ନେବେ। ଯଦି କାଜୁ ଆପଣଙ୍କ ପାଖରେ ନାହିଁ, ତାହେଲେ ଚାରମଗଜ ନେଲେ ବି ଚଳିବ, କିନ୍ତୁ ଏଇ ତରକାରୀରେ ଟିକେ ଗ୍ରେଭିର ଯେଉଁ କନସିଷ୍ଟେନ୍ସି ପାଇଁ ଆମକୁ 4-5ଟା କାଜୁ କିମ୍ବା ଟିକେ ଚାରମଗଜ ଦରକାର। ଏତିକିକୁ ଭଲ ଭାବରେ ଆମେ ତାକୁ ପେଷ୍ଟ ବନେଇଦେବା। ଆଉ ପେଷ୍ଟ ବନେଇଲା ବେଳେ ବିଲକୁଲ ବି ପାଣି ଦେବେନି। ଭଲ କି ଫାଇନ୍ ପେଷ୍ଟ ବନେଇକି ମସଲା ପେଷ୍ଟକୁ ସାଇଡ଼୍ରେ ରଖିବା। ଏବେ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଆଉ ତା ସାଙ୍ଗରେ ଟିକେ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ସେଥିରେ ଆମେ ବାଟିଥିବା ଟମାଟୋ ପେଷ୍ଟକୁ ପକାଇ ନେବା। ଏଇ ମସଲା କଷି ହେବା ପାଇଁ ବିଲକୁଲ ବି ଟାଇମ୍ ଲାଗେନି, ବହୁତ ହି ଜଲ୍ଦି ପ୍ରିପେୟାର ହେଇଥାଏ। ଏଇଠି ଦେଖିପାରୁଥିବେ ଆପଣ, ମାତ୍ର ଗୋଟେ ମିନିଟ୍ରେ ଆମର ମସଲାର ଉପରକୁ ତେଲ ଭାସିଗଲାଣି। ଏତିକି ସମୟ ବେଳକୁ ଆମେ ବାକି ଶୁଖିଲା ମସଲାକୁ ଆଡ଼୍ କରିବା, ଆଞ୍ଚକୁ ଏକଦମ ସ୍ଲୋ କରିକି। ଅଧ ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ, ନହେଲେ ତ ଆପଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଦେଇପାରିବେ। ତା ସାଙ୍ଗରେ ମୁଁ ଏଇଠି ଗୋଟେ ଗରମ ମସଲା ପକାଉଛି। ଏଇଥିରେ ମୁଁ କେବଳ ଆଡ଼୍ କରିଛି ଡାଲଚିନି, ଗୁଜୁରାତି ଏବଂ ବଡ଼ ଅଳେଇଚ। ଏଇ ତିନିଟା ଯାକର ଗୋଟା ମସଲାକୁ ସବୁବେଳେ ଗୁଣ୍ଡ କରି ରଖନ୍ତୁ ଆଉ ତାକୁ ଗରମ ମସଲା ହିସାବରେ ଯେକୌଣସି ତରକାରୀରେ ୟୁଜ୍ କରିବେ, ତରକାରୀର ଟେଷ୍ଟ 100 ଟାଇମ୍ ବଢ଼ିଯାଇଥାଏ, ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା, ମାନେ ସମ୍ପୂର୍ଣ୍ଣ ତରକାରୀ ପାଇଁ। ଆଉ ଭଲ ଭାବରେ ତାକୁ ଗୋଳେଇକି ଆଞ୍ଚକୁ ସ୍ଲୋ କରିକି ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଛାଣିକି ରଖିଥିବା ସବୁ ପନିପରିବାକୁ ଏଥିରେ ପକାଇ ନେବା। ମସଲା ସାଙ୍ଗରେ ପରିବାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳି ଦେବା।
ଏଠି ବହୁତ ବଢ଼ିଆ ଭାବରେ ମସଲା ସାଙ୍ଗରେ ପନିପରିବା ଗୋଳେଇ ହେଇଗଲାଣି। ବର୍ତ୍ତମାନ ଆଡ଼୍ କରିବା ଭାଜିକି ଗୁଣ୍ଡ କରି ରଖିଥିବା ମସଲା ଗୁଣ୍ଡରୁ 2 ଚାମଚ। ବର୍ତ୍ତମାନ ଆମେ ଏଥିରେ ତରକାରୀ ପାଇଁ ପାଣି ଦେଇଦେବା। ଆଉ ନର୍ମାଲ ପାଣି ଦେଲେ ଚଳିବ, ଗରମ ପାଣି ଦେଲେ ଚଳିବ। ତ ମୁଁ ଏଇଠି ନର୍ମାଲ ପାଣି ଦେଉଛି, କିନ୍ତୁ ମନେ ରଖିଥିବେ, ଯେତେବେଳେ ବି ତରକାରୀରେ ଆପଣ ସାଦା ପାଣି ଦେଉଛନ୍ତି, ଆଞ୍ଚକୁ ଏକଦମ ହାଇରେ ରଖନ୍ତୁ, ଯାହାଦ୍ୱାରା କି ଜଲ୍ଦି ପାଣି ସିଝିବା ଷ୍ଟାର୍ଟ ହେଇଯିବ। ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଲି। ଆଉ ଏଇ ତରକାରୀରେ ବେଶୀ ପାଣିଆ କରିବା ଦରକାର ନାହିଁ, ବହୁତ ଅଳ୍ପ ପାଣି ଦିଆଯାଏ। ଅଳ୍ପ ପାଣିରେ ଆମର ପନିପରିବା ବହୁତ ଜଲ୍ଦି ସିଝି ବି ଯାଏ, କାହିଁକିନା ଅଲରେଡ଼ି ଆମର ପନିପରିବା ଛାଣିଲା ବେଳୁ 50% ସିଝି ଯାଇଥିଲା, ବାକି 50% ଆମେ ଏଇଠି ସିଝେଇବା। ପ୍ରଥମେ ତ ଆଞ୍ଚକୁ ହାଇ କରିକି ଆମେ ଝୋଳକୁ ଟିକେ ଫୁଟେଇଦେବା ଭଲ କି, ନହେଲେ ତ ସ୍ଲୋ ଫ୍ଲେମ୍ରେ ଫୁଟେଇବେନି। ପ୍ରଥମେ ହାଇ ଫ୍ଲେମ୍ କରିବା, ତାପରେ ସ୍ଲୋ ଫ୍ଲେମ୍ କରିବା। ତ ଏଇଠି ଆମର ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଆଞ୍ଚକୁ ସ୍ଲୋ କରିକି ଏ ତରକାରୀକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ପରିବା ଭଲ ଭାବରେ ସିଝିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, 5 ମିନିଟ୍ 7 ମିନିଟ୍ ହେଇଗଲାଣି, ଆମ ତରକାରୀ ବହୁତ ବଢ଼ିଆ ଭାବରେ ସିଝିଗଲାଣି, ବାସ୍ନା ବି ବଢ଼ିଆ ଆସୁଛି। ତ ଏଇଠି ଆମେ ପରିବାକୁ ଚେକ୍ କରିବା କେମିତି କ'ଣ ସିଝିଛି। ଯେତେବେଳେ ଯାଇ ଆଳୁ ଆଉ ଖମ୍ବ ଆଳୁଟା ନ ସିଝିଛି, ସେତେବେଳେ ପର୍ଯ୍ୟନ୍ତ ସିଝିବା ପାଇଁ ପଡ଼ିବ। ଆଳୁ ଦେଖନ୍ତୁ, ପ୍ରପର୍ ସିଝି ଯାଇଛି। ଖମ୍ବ ଆଳୁ ମଧ୍ୟ ବହୁତ ବଢ଼ିଆ ସିଝି ଯାଇଛି। ଖମ୍ବ ଆଳୁ କି ମାଟି ଆଳୁ ଆପଣଙ୍କ ଆଡ଼େ କହନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ହେଲେ ଆମ ଆଡ଼େ ଖମ୍ବ ଆଳୁ କହନ୍ତି, ଖମ୍ବ ତ ନୁହଁ, ଖୁମ୍ବ ଆଳୁ କହନ୍ତି। ତାପରେ ଏଠି ଗାଜର, ଆଳୁ ଏ ସବୁ ଜିନିଷ ପ୍ରପର୍ ସିଝି ଯାଇଛି। ଏଇ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆଉ ଗ୍ରେଭି ବି ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ବିନା ପିଆଜ ରସୁଣରେ କେହି ବି କହିବେନି, ବହୁତ ହି ଟେଷ୍ଟି ବାସ୍ନା ହେଉଛି। ଏବେ ତରକାରୀର ସ୍ୱାଦକୁ ବଢ଼ାଇବା ପାଇଁ ଆଉ ତା'ର ବାସ୍ନା ବଢ଼ାଇବା ପାଇଁ ଏଥିରେ ଆମେ ଆଡ଼୍ କରିବା ଟିକେ କସୁରୀ ମେଥି। ତ ଏଇଠି ମୁଁ ପକାଇ ନେଲି କ୍ରସ୍ କରିକି ହାତରେ, ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ ଆଉ ବହୁତ ବଢ଼ିଆ ଲାଗିଥାଏ, ତରକାରୀର ଟେଷ୍ଟକୁ ଡବଲ୍ କରିଦେବ। ଏଠି ଆମର ମିକ୍ସ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏମିତି ବିନା ପିଆଜ ରସୁଣରେ ମିକ୍ସ ତରକାରୀ ଘରେ ବନାନ୍ତୁ, ସବୁ ପରିବା ପକାଇବେ, କୌଣସି ପରିବାକୁ ଛାଡ଼ିବେନି, ବହୁତ ହି ଟେଷ୍ଟି ଲାଗେ। ଆଉ ୟାକୁ ନା ରୁଟି, ପରଟା, ପୁରୀ କିମ୍ବା ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଲା। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।